ବେଦାନ୍ତ ବିଶ୍ୱବିଦ୍ୟାଳୟ ଯେଉଁ ସମୟରେ ଏବଂ ଯେଉଁ ଭଳି ଭାବରେ କରିବା ପାଇଁ ଓଡ଼ିଶାରେ କହିଥିଲେ ଅନିଲ ଅଗ୍ରୱାଲ, କାର୍ଯ୍ୟ ତ ଇଏ ଆଗେଇଲା ନାହିଁ। କେବଳ ଜମି ନେଇକିରି କିଛି ଦିନ ରଖିବା ଏବଂ ବିଶେଷ କରି ଯେଉଁ ଜମି ଚାଷୀମାନଙ୍କ ପାଇଁ ବ୍ୟବହୃତ ହେଉଥିଲା ଚାଷ କାର୍ଯ୍ୟ ପାଇଁ, ଏବଂ ସେ ଜମିକୁ ସେ ଆଇଡିଲ୍ କରି ରଖିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆସେମ୍ବଲିରେ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଗୃହୀତ ହୋଇଥିଲା। ଇଏ ସବୁ ସପୋର୍ଟ ସରକାର ଦେବା ସତ୍ତ୍ୱେ ସେ କଲେ ନାହିଁ। ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କହିଥିଲେ। ଏବେ ବୋଧେ କେବଳ ଜମିର ଲୋଭରେ ସେ କହୁଛନ୍ତି। ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲା ପରେ ଆଉ ସେଥିରେ ମୁଁ ଭାବୁଛି କୌଣସି ସ୍କୋପ୍ ନାହିଁ। ବେଦାନ୍ତ ବିଶ୍ୱବିଦ୍ୟାଳୟ ଯେଉଁ ସମୟରେ ଏବଂ ଯେଉଁ ଭଳି ଭାବରେ କରିବା ପାଇଁ ଓଡ଼ିଶାରେ କହିଥିଲେ ଅନିଲ ଅଗ୍ରୱାଲ, କାର୍ଯ୍ୟ ତ ଇଏ ଆଗେଇଲା ନାହିଁ। କେବଳ ଜମି ନେଇକିରି କିଛି ଦିନ ରଖିବା ଏବଂ ବିଶେଷ କରି ଯେଉଁ ଜମି ଚାଷୀମାନଙ୍କ ପାଇଁ ବ୍ୟବହୃତ ହେଉଥିଲା ଚାଷ କାର୍ଯ୍ୟ ପାଇଁ, ଏବଂ ସେ ଜମିକୁ ସେ ଆଇଡିଲ୍ କରି ରଖିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆସେମ୍ବଲିରେ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଗୃହୀତ ହୋଇଥିଲା। ଇଏ ସବୁ ସପୋର୍ଟ ସରକାର ଦେବା ସତ୍ତ୍ୱେ ସେ କଲେ ନାହିଁ। ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କହିଥିଲେ। ଏବେ ବୋଧେ କେବଳ ଜମିର ଲୋଭରେ ସେ କହୁଛନ୍ତି। ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲା ପରେ ଆଉ ସେଥିରେ ମୁଁ ଭାବୁଛି କୌଣସି ସ୍କୋପ୍ ନାହିଁ।